ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଛତୁ ବେସର ବନେଇବା। ଛତୁ ବେସର ପାଇଁ ମୁଁ ଏଠି ଝିଙ୍ଗିରି ଛତୁ ନେଇଛି, ଏତିକି ବାଛିକି ରଖିଛି ଆଉ ଏତିକି ଦେଖେଇବା ପାଇଁ ରଖିଛି। ତାକୁ ଏମିତି କାଟିଦେବା କଇଁଚିରେ ସବୁ। କାଟିଦେଲି, ଦେଖନ୍ତୁ ପେନ୍ଥି ପେନ୍ଥି ଥିଲା, ତାକୁ ସବୁ ଗୋଟି ଗୋଟି କରିଦେଲି। କରିସାରିଲା ପରେ ତାକୁ ଏମିତି ପତଳା ପତଳା କରିକି ଏମିତି ହାତରେ ସବୁ କରିଦେବା। ଆଉ କିଛି ଖାଲି ଏମିତି କାଟି ଦେଇକି ଏମିତି ପତଳା ପତଳା କରିକି ତାକୁ ହଳଦୀ ପାଣିରେ ପକେଇକି ତାପରେ କରିବା। ଦେଖନ୍ତୁ, ମୁଁ ଏମିତି ଏତିକି ଏତିକି ପତଳା କରିଛି। ଏଇଠି ପତଳା କରିଦେଲେ ଟିକେ ଜଲ୍ଦି ସିଝିଯିବ। ତାକୁ ମୁଁ ଭଲକି ଧୋଇ ଦେଇଛି, ତା ଦେହରେ ଆଉ ଟିକେ ପାଣି ଦେଇଦେଉଛି। ପାଣିରେ ଟିକେ ହଳଦୀ ପକେଇକି କିଛି ସମୟ ରଖିବା, ତାପରେ ରୋଷେଇ କରିବା। ହଳଦୀ ପକେଇଦେଲି, ଟିକେ ଖାଲି 1 ମିନିଟ୍ 2 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ମୁଁ ଟିକେ ତେଲ ପକାଇ ଦେଉଛି। ତାପରେ ଛତୁଟାକୁ ପକାଇ ଦେଉଛି ଭାଜିବା ପାଇଁ। ପାଣିରୁ ଭଲ ଭାବରେ ଚିପୁଡ଼ିକି ତା ପକାଇ ଦେଉଛି ଭାଜିବା ପାଇଁ। ଏଥିରେ ଆବଶ୍ୟକ ହିସାବରେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇକି ଛତୁଟା ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ଘୋଡ଼େଇ ଦେବା। ଛତୁଟା ତ ଭାଜିବାକୁ ବସାଇ ଦେଇଛନ୍ତି। ତାପରେ ମୁଁ କହିଦେଉଛି ତା ପାଇଁ କ'ଣ କ'ଣ ରଖିଛି।
ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କା ଆଉ ରସୁଣ 2-3 କୋଲା କାଟିକି ରଖିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଟିକେ ଖଡ଼ଗପୁର ମସଲା, ଲୁଣ ସ୍ୱାଦ ହିସାବରେ, ଗୋଟେ ପିଆଜ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, ଆଉ ଏତିକି ଛୋଟ ଟିକେ ଆମ୍ବୁଲ ରଖିଛି। ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଇଏ ପାଖାପାଖି ହେଇ ଆସିଲାଣି। ଆଉ ଟିକେ 2 ମିନିଟ୍ ଆକୁ ଓହ୍ଲେଇଦେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ସେଇ କରେଇରେ ମୁଁ ଆଉ ଟିକେ ତେଲ ପକାଇଦେଲି। ଟିକେ ଜିରା ଫୁଟିବାକୁ ପକାଇ ଦେଉଛି। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇଦେଉଛି। ପିଆଜଟା ଟିକେ ଜଲ୍ଦି ସିଝିଯିବ ବୋଲିକି ଟିକେ ଲୁଣ ପକାଉଛି। ପିଆଜଟା ଏଠି ହେଇ ଆସିଲାଣି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ମୁଁ ଟମାଟୋ ପକାଇ ଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଟିକେ ନାକୁ ଖଡ଼ଗପୁର ମସଲା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ଏବେ ବେସର ପକାଇଦେବା। ବେସରଟା ବେଶୀ ସମୟ କଷେଇବେନି, ନହେଲେ ପିତା ଲାଗିବ। ଜଷ୍ଟ ଗୋଟେ ସେକେଣ୍ଡ ଭଳିଆ କଷିକି ତାପରେ ଆମେ ମସରୁମଟା ପକାଇଦେବା। ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ମିଶିଗଲାଣି। ଏବେ ପାଣି ଦେଇଦେବା। ବେସର ମସଲାକୁ ବେଶୀ କଷିବା କିଛି ଦରକାର ନାହିଁ। ପାଣି ଦେଇଦେଲି। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଆମ୍ବୁଲ ଟିକେ ପକେଇକି ଓହ୍ଲେଇଦେବା। ଏବେ ଦେଖିବା ହେଲାଣି କି ହେଇନି। ପୁରାପୁରି ହେଇଗଲାଣି। ଏଥିରେ ଟିକେ ଗରମ ମସଲା ପକାଇଦେବା। ଆଉ ଟିକେ ଆମ୍ବୁଲ ପକେଇକି ଗ୍ୟାସଟା ବନ୍ଦ କରିଦେଲେ ସେ ମନକୁ ଗରମରେ ଆମ୍ବୁଲଟା ତା ଦେହରେ ଫୁଟିଯିବ। ଏଇ ଟିକେ ଝୋଳ ଅଛି, ସିଏ ବି ଶୁଖିଲା ଶୁଖିଲା ହେଇଯିବ। ଏବେ ଆମର ବେସର, ଛତୁ ବେସର ହେଇଗଲା। ଗ୍ୟାସଟିକୁ ବନ୍ଦ କରିଦେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ତା ପାଖରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଏମିତି ଥରେ ଟ୍ରାଏ କରିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।